ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ ଜୁଡୋ ଖେଳାଳି ଭାବେ ବ୍ରୋଞ୍ଜ ପଦକ ହାସଲ କରିଥିବା କିସ୍ ଛାତ୍ର ନିତ୍ୟ ମାଝୀଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସମ୍ବର୍ଦ୍ଧନା। ଇଂଲଣ୍ଡରେ ଅନୁଷ୍ଠିତ କମନୱେଲ୍ଥ ଜୁଡୋ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ପଦକ ହାସଲ କରି ସେ ଓଡ଼ିଶା ଫେରିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରିବା ପାଇଁ ଜୁଡୋ ଆସୋସିଏସନର ସଭ୍ୟଙ୍କ ସମେତ ତାଙ୍କ କୋଚ୍ ଏବଂ କିଟ୍ ଓ କିସ୍ର କ୍ରୀଡ଼ା ବିଭାଗ ଅଧିକାରୀମାନେ ଉପସ୍ଥିତ ଥିଲେ। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଫୁଲମାଳ ଦିଆଯାଇ ଏବଂ ମିଠା ଖୁଆଇ ସ୍ୱାଗତ କରାଯାଇଥିଲା। ଆଗକୁ ବିଶ୍ୱ ଚାମ୍ପିଅନସିପ୍ ହେବାର ଲକ୍ଷ୍ୟ ରଖିଛନ୍ତି ନିତ୍ୟ ମାଝୀ।
ମ୍ୟାଡ଼ାମ୍, ମୋତେ ବହୁତ ଭଲ ଲାଗୁଛି, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଇଣ୍ଟରନ୍ୟାସନାଲ୍ ଲେବୁଲ୍। ତାପରେ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଯାଇକି ବି ମୁଁ ମେଡ଼ାଲ୍ ମାରିଛି, ତ ଏଥିପାଇଁ ମୁଁ ବହୁତ ଖୁସି। କାରଣ ଆଗରୁ ବି କେହି ଖେଳି ନଥିଲେ, ମୁଁ ଫାର୍ଷ୍ଟ ଟାଇମ୍ ଖେଳୁଛି, ସେଥିପାଇଁ ବହୁତ ବହୁତ ଖୁସି। ମୋର ଲକ୍ଷ୍ୟ ଅଛି ଆଗକୁ ଯେମିତିକି ମୋର ୱାର୍ଲଡ଼ ଚାମ୍ପିୟନ୍ ହେବା ପାଇଁ ମୋର ଇଚ୍ଛା ଅଛି ମ୍ୟାମ୍। ମୁଁ ଧନ୍ୟବାଦ ଦେବି ସାମନ୍ତ ସାର୍କୁ ଫାର୍ଷ୍ଟ, ତାପରେ ଆମ କୋଚ୍କୁ ଯିଏକି କନ୍ଦନ ମୁର୍ମୁ ସାର୍, ତାର ଆମର ସବୁ କିଟ୍ ଆଣ୍ଡ କିସ୍ର କୋଚେସ୍ ମାନଙ୍କୁ, ଆଉ ଆମର ଜୁଡ଼ୋ ପ୍ରେସ୍ ମ୍ୟାଡ଼ାମକୁ ଯିଏକି ଆମର ଗୀତାଞ୍ଜଳି ମ୍ୟାଡ଼ାମକୁ ଧନ୍ୟବାଦ ଦେବି। ସେମାନେ ସମସ୍ତେ ଯଦି ମୋତେ ଆଜି ସହଯୋଗ କିମ୍ବା ଆମକୁ ତାଙ୍କର ଶିଖେଇ ନଥାନ୍ତେ କି ତାଙ୍କର ସହଯୋଗ ନଥାନ୍ତେ, ତ ମୁଁ ଏଇ ଜାଗାରେ ଆଜି ପହଞ୍ଚି ନଥାନ୍ତି।
ଆମର ଯେଉଁ ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଖେଳିଥିଲେ 96ରେ ଜିତେନ୍ଦ୍ର କୁମାର ପଣ୍ଡା, ତାପରଠୁ ଆଉ କେହି ଖେଳି ନାହାନ୍ତି। ଫାର୍ଷ୍ଟ ଟାଇମ୍ କମନୱେଲ୍ଥ ଜୁଡ଼ୋ ଚାମ୍ପିଅନ୍ସରେ ନିତ୍ୟା ମାଝୀ ଓଡ଼ିଶାରୁ ଆମର ଯେଉଁ ସିଲେକ୍ସନ୍ ପାଇଥିଲା ଇଣ୍ଡିଆ ଟିମ୍ରେ ଫାର୍ଷ୍ଟ ଟାଇମ୍, ଏଇଟା ବହୁତ ବଡ଼ ଗର୍ବର କଥା। ଖାଲି ପାର୍ଟିସିପେଟ୍ ସେ କରିନି, ପାର୍ଟିସିପେଟ୍ ସହିତ ସେ ମେଡ଼ାଲ ମଧ୍ୟ ଜିତିକି ଆସିଛି।
ଗୋଟେ ଗ୍ୟାପ୍ ହେଇଯାଇଥିଲା 95 96ରେ ଜିତେନ୍ଦ୍ର ପଣ୍ଡା ସିଏ ଖେଳିଥିଲା ଇଣ୍ଟରନ୍ୟାସନାଲ୍। ତାପରେ ଯେଉଁ ଗୋଟେ ବଡ଼ ବଡ଼ ଗ୍ୟାପ୍ ଆସିଗଲା, ଆସୋସିଏସନ୍ ପ୍ରୋବ୍ଲେମ୍, ବହୁତ କିଛି ପ୍ରୋବ୍ଲେମ୍ ସେଇ ଭିତରେ ଯେଉଁ ବାଧାବିଘ୍ନ ଓଡ଼ିଶା ଷ୍ଟେଟ୍ ଜୁଡ଼ୋ ଆସୋସିଏସନଙ୍କର ହେଇଥିଲା, ସେଇଟା ଏଇ 10 ବର୍ଷ ଯେଉଁ ଗ୍ରାଉଣ୍ଡ ଲେଭେଲ୍ ୱାର୍କ କରିଥିଲୁ ଆଉ ଅଚ୍ୟୁତ ସାର୍ଙ୍କର ଯେଉଁ ଆଉ ପ୍ରିୟବ୍ରତ ପଟ୍ଟନାୟକ ସାର୍ଙ୍କର ଯେଉଁ ଷ୍ଟାନ୍ସ ଆମ ପଛରେ ଥିଲା ଏଇ ଆସୋସିଏସନ୍କୁ, ତାର ଆଜି ପରିପୂର୍ଣ୍ଣ ଏଇଠି ହେଉଛି ଏଇ ମେଡ଼ାଲଟାରୁ।
ନିତ୍ୟା ମାଝୀ ଓଡ଼ିଶାର ଗର୍ବ ଗୌରବ, କିସ୍ର ଗର୍ବ ଗୌରବ। କାରଣ ମୁଁ ଯାହା ଜାଣିଛି, ସେ ପ୍ରଥମ ଥର ପାଇଁ ଯାଇଥିଲା ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଏବଂ କମନୱେଲ୍ଥ ଜୁଡ଼ୋ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ ପାଇବା ଗୋଟେ ସହଜ କଥା ନୁହେଁ। ତାର ପରିଶ୍ରମ ସେ ତାର ମୂଲ୍ୟ ସେ ଆଜି ପାଇପାରିଛି।